ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।
ଆଉ ସମସ୍ତେ ହାଇ କରୁନା।
ଲାଇକ୍ କର, ସବସ୍କ୍ରାଇବ କର, ଆଉ କେତେ କଣ କରିବା କଥା କର।
ଆଉ କେତେ କ'ଣ କରିବ?
ଯାହା କରୁଛ କର।
22। ଜୟ ଜଗନ୍ନାଥ, ମୁଁ ମଧୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ରାତିରେ ଦେଶୀ କୁକୁଡ଼ା ଝୋଳ ପୁରା ମସ୍ତ ବାଗରେ ହେବ। ଆସନ୍ତୁ ଦେଖିବା କେମିତି ହେଉଛି, ସାଙ୍ଗମାନଙ୍କ ସହିତ ପୁରା ଫୁଲ୍ ମସ୍ତିରେ। କ'ଣ ଭାଇ ହେଉଛି?
ଭାଇ, ରୋଷେଇ ହବ ଆଉ ଚିକେନ ରୋଷେଇ, ଦେଶୀ କୁକୁଡ଼ା।
ଦେଶୀ କୁକୁଡ଼ା।
ହଁ।
ଆଚ୍ଛା, ହଉ।
ଗୁଗୁ ଖୁସି ଖାଉନି।
ଆଜି ଝୋଳଟା ହବ ତାହେଲେ।
ଦେଶୀ କୁକୁଡ଼ା ଝୋଳ ହବ ପରା ଆଜି।
ଉଷୁନାକୁ ଦେଶୀ କୁକୁଡ଼ା।
ଆଉ ଗୁଆ ଘିଅଟା।
हमारा बागीचा में
ବର୍ତ୍ତମାନ ପାଇଁ ପିଆଜ କଟା ଚାଲିଛି। ହଉ।
मशरूम का फार्म है।
ମିଶ୍ରେ, କ'ଣ କରୁଛ ଯେ? ଆଚ୍ଛା, ବୁବୁ ଆମର ରସୁଣ ଛଡ଼ଉଛନ୍ତି।
ସେପଟେ ଚାଲିଛି ଗୁଆ।
ଏ ରସୁଣ ହବନି।
ହବ, ସେ ରସୁଣ ହବ, କିଛି ଅସୁବିଧା ନାହିଁ। ହଁ, ତାହେଲେ ସେଇଟା ଫୋପାଡ଼ି ଦିଅ, ସେଇଟା ବାଗ ନାହିଁ, ସେଇଟା ଫୋପାଡ଼ି ଦିଅ।
ଚାଟ ହେଇଛି।
ବୀର ଦୋକାନରୁ ଆସିଛି, ଆଉ କେଉଁଠୁ ଆସିବ? ପବନ ହେଉଥିବା କାରଣରୁ ଚୁଲିଟା ଲାଗିପାରୁନି। ବୁବୁ, ସେପଟେ ଗୋଟେ ଇଏଟା ଦିଅ।
କଣ?
ଟୁକୁଲାଟା ନଇଁ ପଡ଼ିଛି, ସେପଟେ ଇଏଟା ଦିଅ।
ହେଲା।
ହେଲା ନାଇଁ, ସେପଟକୁ ଅଣେଇ ପଡ଼ୁଛି ପୁରା।
ଏଟା ତାହେଲେ କାଢ଼ିଦବା, ସେ ଗୋଟିଏ ପଟୁ ହଉ।
ହଁ, ର ର, ସେପଟୁ ଗୋଟେ ଦବଟି, ସେପଟେ ଗୋଟେ ଦିଅ। ଟୁକୁଲାଟା ନଠେଇଲେ ବାଗ ହବନି ବାଗରେ।
ସେଇଠୁ।
ଅଣ ଅଣ ହେଉଛି।
ହଁ, ହେଲା। ତେଲ ନିଗିଡ଼ିଗଲି।
ଆଜି ମହୁ ହବ, ଆଜି ତ ହେଲା ମହୁ ଆଉ ଜଳିଲା ଆଉ।
ପବନଟା ହଉଛି ବୋଲି ଏପଟୁ ପଳେଇ ଯାଉଛି।
ଆଉ କଣ କରିବା?
ବୁବୁ, ଟିକେ ଲୁଣ ଆଣ।
ଲୁଣ।
ଅଦା ରସୁଣ କିଏ ଛଡ଼େଇଲାଣି?
ସରିଯାଇଛି ଲିପ।
ଖାଇଲେ।
ବୁବୁ, ଆଣୁନୁ। ବୁବୁ, ଚିକେନ ଆଣ।
ଦିଅ।
ଡାଲ।
ଅନ୍ଦାଜରେ ହଉଛି।
ନୂଆ ଅନ୍ଦାଜରେ ହେଉଛି ଚିକେନଟି, ପୁରା ଟେଷ୍ଟି ଫୁଲ୍ ହେବ। ଦେଖିବା। ଦୀପକ, ଆଳୁଟାରେ ଇଏ ପାଣିଟା ପୁରେଇକି ରଖ।
ଇଏ ଆଳୁଟି।
ସେମିତି। ନାଇଁ, ଚିକେନଟା ରେଡ଼ି ଅଛି ତ? ପିସ୍ ଗୁଡ଼ା କଟା କେମିତି ହେଇଛି?
ଆଉ ଗୋଟେ।
କାହା ଗାଁରେ ନାହିଁ।
କାଠ ଆଉ କାଇଁ ଲେଖିଲେ କଣ? ଚିକେନ ଦୋକାନ ଖୋଲିଥିଲି।
କାହା ଗାଁରେ ନାହିଁ ପରା।
କହିଦେ, ମସଲା ପଡ଼ିଯିବ, ପକେଇ।
ହଳଦୀ ଗୁଣ୍ଡ ଏଇଟା।
ତ ଯେତେବେଳେ ରାଜ୍ୟର ଭାର ନେବି ମୁଁ।
ଏତିକି।
ଆଉ ସବୁ ପକେଇ ଦେ।
ହଳଦୀଟା ସବୁଟା ପକାଅ, ହଳଦୀଟା ସବୁ ପଡ଼ିବ ଆଉ।
ଜାଗାରେ ଯେମିତି ବ୍ଲକଟା ହବ।
ବ୍ଲକଟା ହବ।
କଥା କେହି କୁହ ନାହିଁ।
ମସଲାଟା ଆସିଲେ ପଡ଼ିବ ଆଉ।
ମଧୁଭାଇଙ୍କ ମୁଣ୍ଡ କଣ କହିବି ମୁଁ ଆଉ? ରୋଷେଇଟା ଯିଏ କରୁଛି ସେ କଣ କରିବି?
ରୋଷେଇ କରିବା।
କଡ଼ା କରିବି କହି ସେ ହୋଟେଲରେ ରୁହେ। ଭାଇ, ତମେ କଣ କର?
ଭାଇ, ତମେ କ'ଣ କର ଭାଇ?
ଘୋଡ଼ା ଘୋଡ଼ା ଘୋଡ଼ା।
ବାରିଆଡ଼େ ବସି ଗଞ୍ଜେଇ ମାରେ, ଆଉ କଣ କରିବି?
ଭାଇ, ଗଞ୍ଜେଇ ମାର ତାହେଲେ ତମେ ଇଏ ଚିକେନଟା ବଢ଼ିଆ ହବନି, ଧୂଆଁ ତିଆରିଆ ଲାଗିବ। ତମେ ଦେଇଦିଅ, ଆଉ କାହାକୁ ଦେଇଦିଅ।
ଘୋଡ଼ା ବେ, ଆରେ ଘୋଡ଼ଉନୁ।
ଆଉ କଣ କରିବି ବସିକିରି?
କଣ ପଡ଼ିବ?
ଅଦା ରସୁଣ ପକାରେ ବାବୁ।
ଏ ଭାଇ, ତେଜପତ୍ର ପକେଇଲୁ?
ଏଇନେ ମାରିଦେଉନୁ।
ଅଦା ରସୁଣ ପେଷ୍ଟ।
ହଁ, ଏଇଠି ପକା।
ତା ଦେହରେ ପାଣି କିଛି
ହଁ, ଗରମ।
ଲାଷ୍ଟ ପାଣି ଦେଲା ବେଳକୁ ପକେଇଦେଲେ ଫୁଟିଯିବ।
ବୁବୁ, ସେଇଟାକୁ ଟିକେ ଇଏ କରି ନେଇ ଆସ।
ଝୁଡ଼ି ଅଛି ବା।
ପକଉନୁ, ପକଉନୁ।
ପିଆଜ ରସୁଣ ପଇଲା ବେଳକୁ ପଡ଼ିବା କଥା ତେଜପତ୍ର।
ପକଉନୁ।
ପକାଉନା।
ଆରେ, ସେ ଯୋଉ ସେଟା ପକେଇଲା ବେଳକୁ ସେ ମସଲା ପକେଇ ନଥିଲୁ, ଯୋଉ ଷ୍ଟାର ମସଲା, ସେ ମସଲା।
ପକେଇ ପଡ଼ିଛି ନା?
ପଡ଼ିଛି।
ଖଡ଼ା ମସଲା ପଡ଼ିଛି।
ପକା, ମାର ଲଙ୍କା ଗୁଣ୍ଡ ସବୁ ମାର।
ସମୟ ଟିକେ ଦିଅ।
ଜାଳ ଦରକାର ନା କଣ ଆଉ?
ହଁ।
ନା ନା ନା, ଦୀପ।
ପାଣି ମାର ନା।
ସେ ଦେନା ଦେଖିବ। ରଖୁନୁ, ରଖିଦେ।
ସେ ଢକନ ଦେଇକି ରଖିଦେବେ।
ଢକନ ଦେଇ ଭଲ କାଚି ଦେ।
ତାକୁ ସେଇ କଥା କୁହାହେଲା।
ଏ ଯେତେ ସମୟରେ ସବୁ ଯାକ ପୋଛି ହେଇକି ଲାଗିବ।
ଆରେ, ସାର୍ କୁଆଡ଼େ ଗଲେ?
ସାରେ ଦୁଅ ପକେଇବ।
ନା।
ସାର୍ ବର୍ତ୍ତମାନ ପିଲାଙ୍କୁ ପାଠ ସାରେ ଦୁଅ ପକେଇ କୋଚିଂ ନେଇଛନ୍ତି। ସାର୍ କୋଚିଂରେ ଅଛନ୍ତି, ସେ ଆସିବେ ବର୍ତ୍ତମାନ ପାଇଁ ଆଉ 15 ମିନିଟ୍।
ମାର ମାର ମାର, ଲଙ୍କା ମାର।
ଲଙ୍କା ଦେ।
ମାର, ଚିକେନ ମାର।
ବୁଲୁ, ଏଇପରୁ ଚିକେନର କ୍ଲାରିଟିଟା ବଢ଼ିଆ ପୁରା ଆସିଗଲା।
ହଁ, ଚିକେନ ବା ପଡ଼ିଛି।
ଇଏ ଯୋଉ ତେଲ ଯୋଉ ନୁହଁ, ସେଥିରେ ଚିକେନଟା ଭାଜିଦେଲେ ପୁରା କଷ୍ଟ ଲାଗିବ।
ଲଙ୍କା ଫଙ୍କା ସବୁ ପକେଇ ଆଉ ଲଙ୍କା ଗୋଟେ ପକେଇ।
କାଶ୍ମୀର ରେଡ୍ ଚିଲି ପାଉଡର ଇଏ।
ଚିକେନ ମସଲା ଗୋଟା ଗୋଟେ ରେଡ଼ି ହବ। ସେଟା ଚିରା ହେଇନି।
ଲଙ୍କାଗୁଣ୍ଡ ସବୁ ମାରିଦିଅ।
ସବୁ ପକେଇଦେ।
ଭାଇ, ସବୁ ମାରିଦିଅ। ରାଗ ସେ ଜମା ଟୋଟାଲି ହବନି।
ଟୋଟାଲି ହବନି ବା।
ଜୀବନ ମାରି ଦେଖିବ।
ନା।
ଟୋଟାଲି ହବନି।
ପକାଅ।
ସେ କିଛି ହବନି, ସେ କହିବେ ଦେଖିବାକୁ।
ହଁ, ପକା।
ଏ ପକା।
ପକେଇଛି।
ପକେଇଦେ, ପକେଇଦେ।
ପକେଇ ସାରିଲଣି, ଆଉ ସେ ତ ରହିକିରି ଲାଭ କିଛି ନାହିଁ।
ତିନୋଟି ମସଲା ପଡ଼ିବା କଥା, ତିନୋଟି। ଚିକେନ ତିନିଟା ବି ଟଙ୍କିଗଲେ, ଇଏ ଦୁଇଟା ଅଧିକା ପଡ଼ିଗଲା କଣ?
ପଡ଼ିବ ପଡ଼ିବ, ଜିରା ଧନିଆ ପଡ଼ିବ ଆଉ।
ଆରେ ଆରେ, ଏତେ ପକେଇବା।
ଆଜି ରୋଷେଇର ଟେଷ୍ଟ ଅଲଗା ପ୍ରକାର ଆସିବ, କିଛି ନାହିଁ। ହୋଟେଲର chef, Hyderabadi hotel chef chicken curry.
ପକଉନୁ, ସବୁ ପକା।
ଧନିଆ ପାଉଡର, ଧନିଆ ପାଉଡର ସବୁ ପକେଇ ଦିଅ।
ସବୁ ପକେଇଦେ, ସବୁ ପକେଇଦେ, ଧନିଆ ପତ୍ର ପକେଇଦେ।
ଜିରା।
ଅଳ୍ପ ପକେଇବୁ। ଆଣିଲୁ ପାଣି ଆଣିଲୁ, ସେ ଯୋଉଥିରେ ରଖ।
ପାଣି ନୁହଁ, ଟମାଟୋ ପକା, ପାଣି ଦେନା।
ଟିକେ ଜଷ୍ଟ ଖାଲି ଟୋପ ଟୋପ ପକେଇଦେ।
ସେ ପାଣି ନୁହଁ, ଆରେ ସେ ଯୋଉ ଇଏ ଦେରେ।
ହଁ।
ସେ ମସଲା ପାଣିଟା ଆଣ।
କଷ୍ଟ କଲେ କୁଷ୍ଟ ମିଳିବ।
ସବୁ ପକେଇଦେ ପୋଛିକି। ଆରେ।
ଆରେ ଆରେ, ତମକୁ ମାଲୁମ ନାହିଁ? ଏଇ ଦେଖିଲ।
ଏମିତି ଏମିତି କରିଦିଅନ୍ତୁ ତ ହେଇଥାନ୍ତା।
ବାସ୍ ବାସ୍, ପକେଇ ଦିଅ ଏଥର।
ବହୁତ କାଚି ଦେ।
ବାସ୍।
ଦେ, ହଲେଇ ଦେ। ଟମାଟୋ ପଡ଼ିବ ତାପରେ।
ତୁ ଖାଇଲା ବେଳକୁ ଖାଇବୁ, କେମିତି କିଛି କହିବୁ।
ଗୋବିନ୍ଦ, ଟମାଟୋ କେତେବେଳେ ପଡ଼ିବ?
ଛାନିଆ ହୁଅନି।
ଆଚ୍ଛା ହଉ।
ଗୋବିନ୍ଦ, ପୁଣି ହାତ ଖସିଯିବ।
ହାତ ଏଇଠୁ ଖସିଯିବ ବାପା, ବାଗେଇକିରି। ଗୋବିନ୍ଦ, ଗାଡ଼ିଟା ପୁରା ଏକ ନମ୍ବର ଆସିଲାଣି।
ହଉ, ଟମାଟୋ ପକେଇଦେ ଦେଖିବା।
ସୁନ୍ଦର ବାସ୍ନା।
ଆଳୁ କଷାଟା।
ଆହା।
100 ଦୁଇଟାକୁ।
ବାସ୍ନାରେ ପେଟ ପୁରି ଯାଉଛି ଆଉ। ଆଉ ଖାଇବ କ'ଣ?
କଦଳୀ କହୁଛି।
ହା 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 ହା। ବାସ୍, ଟିକେ ଘୋଡ଼େଇ ଦିଅ।
ଦେଖିଲୁ କେତେ ଆରାମସେ ପିଆଜ କର, ମସଲା କର, ଚିକେନ ପକାଅ, ଆଳୁ।
ଏଟା ବହୁତ ସର୍ଟକଟ୍ରେ ହେଇଗଲା ଏଇଟା।
ଚିକେନ କଷା ହବ ଅଧିକ ସମୟ ଟିକେ, ବୁଝିପାରୁଛ ଟି? ଏଇଟା ହଉଛି ପଏଣ୍ଟ।
କଷାଟା ଆର ମୁଖ୍ୟ।
ଏବାର ଏ ପ୍ରୋସେସ୍ ଗୋଟେ ଟେଷ୍ଟ କରିବା, କେମିତି ଲାଗୁଛି।
ସବୁଠୁ ଭଲ ଲାଗିବ, ସବୁବେଳେ ଏମିତି କରିବ।
ପିଆଜରେ ଯେତିକି ଲୁଣ ପଡ଼ିଥିଲା ସେତିକି।
ଲୁଣ ମାନୁ ଯେତିକି ଦରକାର।
ଆଉ ଲୁଣ ମରା ହବ କି କ'ଣ ହବ ଟିକେ ଦେଖ।
ଲୁଣ ଯାହା ମାରିବ ଏତିକି ଚଳେ, ଆଉ
ମିଶ୍ରେ, ତମେ କେମିତି ଟିକେ ଇଏ ଟେଷ୍ଟ କରୁନ? ବିଞ୍ଚିବାର କିଛି ନାହିଁ ଯେ, ଲୁଣଟା କେତେ ହେଲା କ'ଣ ହେଲା କେମିତି ଜାଣିବ ତମେ?
ସିଏ ଯିଏ ରୋଷେଇ କରୁଛି ସିଏ।
ଆରେ, ସେ କ'ଣ ପକେଇଲା ବେଳେ ଦେଖିଛି ଆମେ କେତେ ପକେଇଛୁ।
ଏ ଡାଲମାରେ ଲୁଣ ପଡ଼ିଥିଲା, ଏକାଥରେ ପଡ଼ିଲା, ପଛରେ ହେଲା ବେଳକୁ ଖାଇବ।
ଥାଉ ଥାଉ, ବାସ୍ ସେତିକି ଥାଉ। ବାଗେଇକିରି ଇଟା ପଳେଇଲେ ଆଉ ଚିକେନର ପତା କିଛି ମିଳିବନି।
ଗୋଟେ ହାତରେ ଉଠେଇଦେବି, ଏତେ ଷ୍ଟାମିନା ଅଛି। ତୁ ଭାବୁଛୁ କ'ଣ କି?
ଆପଣଙ୍କର ସେଇ ସକାଶୁ ହାତ ଭାଙ୍ଗି ଯାଇଥିଲା ଆଉ ଆପଣଙ୍କ ସେଇ ସକାଶୁ ହାତଟା ଭାଙ୍ଗି ଯାଇଥିଲା ଆଉ ପଡ଼ୁ ପଡ଼ୁ ଆପଣ ଷ୍ଟାମିନା ଆମେ ଜାଣିପାରୁନୁ।
ଏଇ ତ କାଠରେ ହେଇଯିବ, ଆଉ କାଠ ପୁରା ନା ଏଇ।
ସେଠି ଆଉ ପାଇବନି।
ସେଇତିକିରେ ହେଇଯିବ।
ସେଠି ଷ୍ଟାମିନା କିଛି ପାଇବନି।
ଏଇ ଜିନିଷ ଷ୍ଟାମିନା।
ମିଶ୍ରଙ୍କର ସେଠି କିଛି ଷ୍ଟାମିନା ପାଇବନି, ବାସ୍।
ହେଇଗଲା।
ଆହ। କ୍ଲାରିଟି ପୁରା ମହୁ, ପୁରା ମହୁ। ଧନିଆ ପତ୍ର ନେଇ ଆସିବା। ବାସ୍, ଟିକେ ଘୋଡ଼େଇ ଦିଅ। ବାସ୍, ବାସ୍ନାଟା ସବୁ ଉଡ଼ି ଯାଉଛି ଆଉ।
ଯେତେ ଉଡୁଛି ଉଡୁ।
ବାସ୍ନା ସବୁ ଏପଟକୁ ଉଡ଼ି ଯାଉଛି ଆଉ। ପୁରା ମହୁ ଆଉ। ଚିକେନଟା ବଢ଼ିଆ ଚିକେନ।
ତାପରେ ସେ ଯୋଉ ଚମଡ଼ା ଇଏ କରୁଛୁ, ଆହୁରି ବଢ଼ିଆ ଲାଗିବ।
ଆଉ ସ୍କିନ୍ ଲଗା ହେଇଛି ଯେ ସେ ପୁରା ଅଲଗା ଟେଷ୍ଟ ଆସିବ। ଆଳୁ ସିଝିଗଲା ମାନେ ଚିକେନର ସିଝି ଯାଇଛି, ସିଏ ଆଉ ଦେଖିବାର କିଛି କଥା ନାହିଁ। ବାସ୍ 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 ବାସ୍, ସବୁ ଦେଇଦେଲ।
ଲିଟର ପାଣି ଆଉ।
ମରିଯିବ ଭାଇନା, ହେଇଯିବ।
ହୁଁ ହୁଁ
ପାଣି କିଛି ଦିଆହେଇନି କହିବାକୁ ଗଲେ।
ଆଉ ଟିକେ ଜଷ୍ଟ ଦିଆହବ କି ଭାଇନା?
ହୁଁ।
ଫୁଟିବନି, ଫୁଟେଇବାକୁ ଦବନି।
ଆଉ ଟିକେ ଦେଇଦେବା।
ହବନି, ବାଗ ହବନି।
କ୍ୱାଲିଟି ରହିବା ଦରକାର।
ଏଇ କ୍ୱାଲିଟିଟା ରହିବ, ଆଉ ଟିକେ ଜଷ୍ଟ ପାଣି ଦେଇଦେଲେ ବାଗ ହବ।
ଏଇଟା କଷା ହେଇକି ଏଇନା ଆ ଦେହରେ ମରିବ, ତାପରେ ପାଣିଟା ଦିଆହବ।
ହଉ, ତାହେଲେ ଠିକ୍ ଅଛି, ଦେଇଦିଅ, ଘୋଡ଼ି ଦିଅ, ଘୋଡ଼ି ଦିଅ ଏଥର। ଆଉ ତାହେଲେ ଆଉ ଘୋଡ଼ୁନା ଯିବ। ଜାଳ ଟାଣ, ଜାଳ ଟାଣ। ଜାଳ ଯେତିକି ଅଛି ତାକୁ ଟିକେ ଲଗେଇ ଲଗେଇ ଦେଉଥିବ ନା। ଟିକେ ଟିକେ ରହିଯାଉ, ଟିକେ ରହିଯାଉ, ଧୂଆଁଟା ପଳେଇ ଯାଉ। ପୁରା ମହୁ, ବାସ୍। ବାସ୍ନା, ପେଟ ପୁରି ଯାଉଛି ଆଉ ଏଇଥିରେ। ବାସ୍।
ଇଆଡ଼େ।
ଏ ସମସ୍ତେ ହାଇ ଟିକେ କରିଦିଅ ବାପା।
ଦେଖିବାକୁ ସେପଟେ।
ବାସ୍, ରେଡ଼ି।
ଆଉ ଗୋଟେ ରାଉଣ୍ଡ ଖାଲି ବୁଲେଇ ଦେଇଯିବୁ ଯାହା ପଡ଼ିବ।
ମଧୁନ ଗୋଟେ ସେମିତି ଫଟୋଟା ଉଠଉନୁ।
ଉଠେଇ ଦେବି, ବ୍ୟସ୍ତ ହୁଅନି, ଉଠେଇଦେବା।
ସମସ୍ତେ
ହାଏ ଦୋସ୍ତ।
ମଧୁ ଚ୍ୟାନେଲକୁ ସବସ୍କ୍ରାଇବ କର, ଲାଇକ୍ କର।
ପୁରା ସବସ୍କ୍ରାଇବ କର।
ଆଉ ଇଏ ଲଙ୍କା, ଇଏ ଲେମ୍ବୁ, ଆଉ ଇଏ ଚିକେନ ତରକାରୀ।
ଇଏ ହଉଛି ଗୋବିନ୍ଦ ମିଶ୍ରା।
ଏ ବେନୁଆ ନେ।
ନା, ଏଇଟା ଉଠା ଟିକେ ଗୋଟେ ଆମର।
ଏ ଏତେବେଳକୁ ଆଣିଦେଲା ନା ମତେ ନା, ତୁ ନେ, ମଧୁକୁ ଦେ। ଏକାଥରେ ତୁ ରଖିଦେ ସେଇଟା ଆଗ।
ତମେ ତମର ନେଇଯାଅ, ମୋର ବୁଲେଇ ତମ ପାଇଁ ନିଅ।
ହେଇଗଲା ଟିକେ ନା।
ସମସ୍ତେ ହାଇ କରୁନା ଆଉ ଚୁପଚାପ। ବାସ୍, ସାବାଇସି।
ବାସ୍, ଏଇଥିରେ ପକା।
ଲାଇକ୍, ସେୟାର, ସବସ୍କ୍ରାଇବ କର।
ଆଉ ସମସ୍ତେ ହାଇ କରୁନା, ବାଇଶ।
ସବସ୍କ୍ରାଇବ କର, ଆଉ କେତେ କଣ କରିବା କଥା କର।
ଆଉ କେତେ କଣ କରିବ?
ଯାହା କରୁଛ କର।